ସମସ୍ତଙ୍କୁ ନମସ୍କାର। ମୁଁ ସୁଶ୍ରୀ ଶୀତଲ ବସ୍ତିଆ, ଜଣେ ସମାଜସେବୀ।
ଅପା, ଟଙ୍କିକିଆ ସପିଂ ମହଲ, ଏ ଯେଉଁ କଥାଟି ନିଆରା କଥା ମଧ୍ୟ ସାରା ଓଡ଼ିଶାରେ ପ୍ରାୟ ଆମେ ଯେତେ ଦିନ 9 ବର୍ଷ ମିଡ଼ିଆ ମଧ୍ୟରେ ରହିଲା, କାମ କଲା ଭିତରେ ଆମେ ଦେଖୁଛୁ ପ୍ରାୟ ଏଇଟା ନିଆରା କାର୍ଯ୍ୟ। ଆଉ କ'ଣ ଗୋଟେ ପ୍ରଥମ ମେସେଜ ଯିବ ସମାଜକୁ?
ଏବେ ନୁହେଁ ମେସେଜ ତ ଅଲରେଡ଼ି 5 ବର୍ଷ ପୂର୍ବରୁ ଯାଇଛି ଭାରି। ଏଇଟା ଆମର ପଞ୍ଚମ ଥର ପାଇଁ ସାଇନ୍ ଅପ୍ ସନ୍ଧ୍ୟାର ଗୋଟେ ଅନନ୍ୟ ପ୍ରୟାସ, ଯେଉଁଟାକି ସବୁ ପ୍ରତ୍ୟେକଟି ଲୋକଙ୍କ ପାଇଁ ପ୍ରେରଣାଦାୟକ। କାରଣ ଏଠି ଟଙ୍କାଟାର ମୂଲ୍ୟ ଯେଉଁମାନେ ବୁଝନ୍ତି, ଯେଉଁମାନଙ୍କ ପାଇଁ ଗୋଟେ ପ୍ରାୟୋରିଟି ଥାଏ ଟଙ୍କାଟାର ମୂଲ୍ୟ, ସେମାନେ ଏଠି ସପିଂ କରିପାରିବେ ମାନେ ଟଙ୍କାଟାକରେ। ଆଉ ବହୁତ ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ ବହୁତ ପଇସା ଥାଏ, ସେମାନେ ଭଲ ଭଲ ବଡ଼ ବଡ଼ 5 ଷ୍ଟାର ସପିଂ ମଲ୍କୁ ଯାଇକି ସେଠି ସପିଂ କରନ୍ତି। କିନ୍ତୁ ସେମାନଙ୍କ ପାଇଁ ଏଇଟା ଉଚିତ ନୁହେଁ। କିନ୍ତୁ ଆମେ ସେଇମାନଙ୍କ ପାଇଁ ଯେଉଁମାନଙ୍କ ପାଇଁ ସାଇନ୍ ଅପ୍ ସନ୍ଧ୍ୟା, ଯେଉଁଠି କି ଗୋଟିଏ ସନ୍ଧ୍ୟା ଆସେ, ଗୋଟେ ଭଲ ରାତ୍ରି ନେଇକି ଭଲ ସ୍ୱପ୍ନ ଦେଖାଇବା ପାଇଁ, ସେଇଭଳିଆ ସାଇନ୍ ଅପ୍ ସନ୍ଧ୍ୟାର ଏଇଟା ଗୋଟେ ପ୍ରୟାସ, ଯେ କି ସେ ଗୋଟେ କରିଛନ୍ତି ସେଇମାନଙ୍କ ଲୋକମାନଙ୍କ ପାଇଁ ଯେଉଁମାନେ ନିଡି, ଯେଉଁମାନଙ୍କ ପାଖରେ ମାନେ ଗୋଟେ ପଇସାର ଗୋଟେ ମହତ୍ତ୍ୱ ବୁଝନ୍ତି ସେମାନେ। ଆଉ ଟଙ୍କା ଗୋଟେ ଖାଲି ଗୋଟେ ଟଙ୍କାକର ଗୋଟିଏ ଟଙ୍କାରେ ମେଞ୍ଚାଏ ହସ କିଣିବାର ପ୍ରୟାସ ଏଇଟା ମୁଁ କହିବି। ଆଉ ପ୍ରତ୍ୟେକଟି ଓଡ଼ିଶାବାସୀଙ୍କୁ ମାନଙ୍କୁ ସମସ୍ତଙ୍କୁ କହିବି, ଆପଣମାନେ ଯେମିତି ବି ସବୁଥରକ ଭଲ ପାଇବା ଦେଇଛନ୍ତି, ଏଥରକ ଭଲ ପାଇବା ଦିଅନ୍ତୁ। ଆମେମାନେ ସବୁବେଳେ ପ୍ରୟାସ ରଖିବୁ ଆପଣଙ୍କ ସେବା କରିବା ପାଇଁ। ଆଉ ସାଇନ୍ ଅପ୍ ସନ୍ଧ୍ୟା ସବୁବେଳେ ଅଛି ଆପଣମାନଙ୍କ ସେବାରେ। ଏବଂ ଏଇ ଯେଉଁ ପ୍ରୟାସ ଖାଲି ଆମର ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ବି ଏହାର ଚର୍ଚ୍ଚା ଅଛି ବହୁତ। ଆଉ ଆମର ସବୁଠି ଅଫିସିଆଲି କ୍ଷେତ୍ରରେ ଦେଖିବାକୁ ଗଲେ ଆମର କଟକ ମହାନଗର ନିଗମ ବି ଆମକୁ ସପୋର୍ଟ କରୁଛନ୍ତି। ତା ସହିତ ପ୍ରତ୍ୟେକଟି କଟକରେ ଯେତେ ବି ସୋସିଆଲ ଅର୍ଗାନାଇଜେସନ୍ ଅଛି, ଖାଲି କଟକ ନୁହଁ, କଟକର ମାନେ ଓଡ଼ିଶା ସାରା ସୋସିଆଲ ଅର୍ଗାନାଇଜେସନ୍ ଆମକୁ ବହୁତ ମାନେ ଏଇଟା ଗୋଟେ ବହୁତ ପ୍ରେରଣାଦାୟକ କାର୍ଯ୍ୟ। ଏହା ପାଇଁ ନିହାତି ଭାବରେ ମୁଁ ତ କହିବି ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ।
ଆଜିକାଲି ଯୁବ ସମାଜ ପାଠ ପଢ଼ିଲା ପରେ ପ୍ରାୟ ସମସ୍ତେ 4G 5G set use କରୁଛନ୍ତି, ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ୍ ରହୁଛନ୍ତି। ସେମାନଙ୍କ ପାଇଁ ଗୋଟେ ବାର୍ତ୍ତାଟା ଦିଅନ୍ତୁ।
ଦେଖନ୍ତୁ, ମୁଁ କହିବି ନିଶ୍ଚିତ ଭାବରେ ଏବେ ଯୁଗ ପରିବର୍ତ୍ତନର ଯୁଗ। ସମସ୍ତଙ୍କ ମାଇଣ୍ଡରେ ଡେଭଲପମେଣ୍ଟ ନିଶ୍ଚିତ ଭାବରେ ଇମ୍ପ୍ରୁଭ୍ ଅଲରେଡ଼ି ହେଇସାରିଲାଣି। ଆମେ ସାଇନ୍ସରେ ଯେଉଁ ଥିଲା, ଆମେ ଶୁଣୁଥିଲୁ ପାଠ ପଢ଼ିଲା ବେଳେ ଯେ ଆମେ ସାଇନ୍ସର ଯୁଗରେ ପାଦ ରଖିବା, ଅଲରେଡ଼ି ଆମେ ସାଇନ୍ସର ଯୁଗରେ ପାଦ ରଖିସାରିଲୁଣୁ। ତ ନିହାତି ଭାବରେ ଯଦି ଆମେ ସୋସିଆଲ ମିଡ଼ିଆକୁ ଏତେ ଭଲ ଭାବୁଛେ, ତ ଯେତିକି ସୋସିଆଲ ମିଡ଼ିଆ ଭଲ ସେତିକି ମଧ୍ୟ ଖରାପ। ତେଣୁକରି ମୁଁ ସମସ୍ତଙ୍କୁ ନିବେଦନ କରିବି, ବହୁତ ଗୁଡ଼ିଏ ମୁଁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଦେଖିଛି ଯେ ବହୁତ ଗୁଡ଼ିଏ ଅଶ୍ଳୀଳତାର ବି ସୀମା ଉଲ୍ଲଙ୍ଘନ କରାଯାଉଛି। ତ ସେସବୁ ବନ୍ଦ କରନ୍ତୁ ଯୁବପିଢ଼ିମାନେ, କାରଣ ଆମେ ସଚେତନ ରହିବା ତ ନିଶ୍ଚିତ ଭାବରେ ଆମ ପିଢ଼ି ସଚେତନ ରହିବ, ଆମ ପରିବାର ସଚେତନ ରହିବ ଏବଂ ସାରା ଓଡ଼ିଶା ଏବଂ ସାରା ଭାରତ ସଚେତନ ରହିବ।
Thank you.